ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷାର ବେପାର, ବିନା ଅନୁମତିରେ ଚାଲିଛି ଘରୋଇ ସ୍କୁଲ, ଯାହାର ପରିଣାମ ଭୋଗୁଛନ୍ତି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଏବଂ ବଡ଼ଗାଁରେ ପାଠ ପଢ଼ୁଥିବା 5 ଜଣ ଛାତ୍ରଛାତ୍ରୀ ନବୋଦୟ ସ୍କୁଲରେ ନାମଲେଖା ପାଇଁ ବିବେଚିତ ହେଲା ପରେ ପୂର୍ବରୁ ପଢ଼ୁଥିବା ଘରୋଇ ସ୍କୁଲର ସିଓଆର୍ ସାର୍ଟିଫିକେଟ୍ ନଥିବାରୁ ନବୋଦୟ ସ୍କୁଲରେ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ଏହାପରେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ର ଶିକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ନା ଅଛି ଏନ୍ଓସି, ନା ଅଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଖୋଲାଖୋଲି ଭାବେ ପ୍ରଶାସନିକ ଅଧିକାରୀଙ୍କ ଆଖି ସାମ୍ନାରେ ଚାଲିଛି ଘରୋଇ ସ୍କୁଲ। ଶିକ୍ଷାର ଚାଲିଛି ଏଠି ବେପାର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ, ଯାହାର ପରିଣାମ ଭୋଗୁଛନ୍ତି 5 ଜଣ ଆଦିବାସୀ ପିଲା। ଘରୋଇ ସ୍କୁଲରେ ପଢ଼ିବା ସେମାନଙ୍କ ପାଇଁ ହୋଇଛି କାଳ। ସେମାନେ ପଢ଼ୁଥିବା ଘରୋଇ ସ୍କୁଲରେ ସିଓଆର୍ ନଥିବାରୁ ନବୋଦୟ ବିଦ୍ୟାଳୟରେ ନାମଲେଖାରୁ ବଞ୍ଚିତ ହୋଇଛନ୍ତି 5 ଜଣ ଆଦିବାସୀ ଛାତ୍ରଛାତ୍ରୀ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଏବଂ ବଡ଼ଗାଁ ଅଞ୍ଚଳରୁ। କୁତ୍ରା ଏବଂ ବଡ଼ଗାଁ ଅଞ୍ଚଳର 5 ଜଣ ଛାତ୍ରଛାତ୍ରୀ ଅନୁରାଗ ଡୁଙ୍ଗଡୁଙ୍ଗ, ପ୍ରଗତି ରଣା, ଆଶିଷ ବାଗ, ପ୍ରଗତି ପ୍ରାଣିତା କୁତ୍ରାରେ ଥିବା ଜନ୍ମେରୀ ଭେନି ପବ୍ଲିକ ସ୍କୁଲରେ ଏବଂ ଆଲୋକ କୁମାର ସାହୁ ଜରଙ୍ଗଲୋଇ ପବ୍ଲିକ ସ୍କୁଲରେ ପଢ଼ନ୍ତି। ଚଳିତ ବର୍ଷ ଏହି 5 ଜଣ ନବୋଦୟ ସ୍କୁଲରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇ ମନୋନୀତ ହୋଇଥିଲେ। କିନ୍ତୁ ଏମାନେ ପଢ଼ୁଥିବା ଦୁଇଟି ସ୍କୁଲରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବାରୁ ନବୋଦୟ ସ୍କୁଲରେ ନାମଲେଖା ପାଇଁ ଅନୁମତି ମିଳିନଥିଲା। ତେବେ ପ୍ରଶ୍ନ ଉଠୁଛି, ଯଦି ଏହି ଘରୋଇ ସ୍କୁଲମାନଙ୍କରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, ତେବେ ଏମାନେ ଖୋଲାଖୋଲି ଭାବେ ସ୍କୁଲ ଚଳାଇଛନ୍ତି କେମିତି? ଦୀର୍ଘ ବର୍ଷ ଧରି ଏମାନଙ୍କର ବିରୋଧରେ କ'ଣ ପାଇଁ ନିଆଯାଇନି କାର୍ଯ୍ୟାନୁଷ୍ଠାନ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ପାଇଁ ଦାୟୀ କିଏ? କ'ଣ ପାଇଁ ନୀରବ ଜିଲ୍ଲା ଶିକ୍ଷା ଅଧିକାରୀ? ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହ ଖେଳ, ତଥାପି ନୀରବ ଆଦିବାସୀ ନେତା। ଏପଟେ ଆଜି ପର୍ଯ୍ୟନ୍ତ ଘରୋଇ ସ୍କୁଲର ଦାଦାଗିରିକୁ ନେଇ ମୁହଁ ଖୋଲି ନାହାନ୍ତି ଜିଲ୍ଲାର କୌଣସି ଲୋକପ୍ରତିନିଧି କିମ୍ବା ବିରୋଧୀ। ଶିକ୍ଷାର ବେପାର କରୁଥିବା କଳା ବେପାରୀଙ୍କ ପାଖରେ ବନ୍ଧା ପଡ଼ିନାହାନ୍ତି ତ ସମସ୍ତେ? ତେବେ ଏହି ଦୁଇ ଘରୋଇ ଇଂରାଜୀ ସ୍କୁଲ ନୁହଁ, ଜିଲ୍ଲା ଏବଂ ସହରର ବିନା ଅନୁମତିରେ ଚାଲିଛି ଶହ ଶହ ଘରୋଇ ସ୍କୁଲ। ତଥାପି ନୀରବ ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ମୁଁ ଜିରଙ୍ଗରେ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଥିଲି। ମୁଇଁ ନବୋଦୟ ପରୀକ୍ଷା ଲେଖିଲି, ପାସ୍ କଲି। ଯେତେବେଳେ ଆମେ ଆଡ଼ମିସନ୍ କରିବାକୁ ଗଲୁ, ସେମାନେ କହିଲେ ଯେ ଆଡ଼ମିସନ୍ ହେଇପାରିବ ନାହିଁ, ତୁମ ସ୍କୁଲର NOC ନାହିଁ। ପଢ଼ବାର୍ ବହୁତ ଇଚ୍ଛା ଅଛି, ସେ ସ୍କୁଲରେ ଆଡ଼ମିସନ୍ ହେଇପାରତା ହେଲେ ଆମେ ବହୁତ ଖୁସି।
ଜରଙ୍ଗଲି ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା ପଞ୍ଚମ ଶ୍ରେଣୀ। ସେ ନବୋଦୟ ପାଇଥିଲା। ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ସେ ନବୋଦୟରେ ଉତ୍ତୀର୍ଣ୍ଣ ବି ହେଇଥିଲା। କିନ୍ତୁ ଆମେ ଯେତେବେଳେ ଆଡ଼ମିସନ୍ କରବାର୍ ଲାଗି ଚାହିଁଲୁ, ସେମାନେ କହିଲେ ଯେ ସ୍କୁଲର NOC ନିନ, ଆଡ଼ମିସନ୍ ହେଇନିପାରେ କହିକି କହିଲେ। ସେ ଯେତେବେଳେ ନବୋଦୟ ଏଣ୍ଟ୍ରାନ୍ସରେ ପାସ୍ କଲା, ଆମେମାନେ ବହୁତ ଖୁସି ହେଇଥିଲୁ। କିନ୍ତୁ ତାର ଆଡ଼ମିସନ୍ ହେଲା କହିକି କହିଲେ ବୋଲି ଆମେ ବହୁତ ଦୁଃଖୀ ଥିଲୁ। ଆଉ ଆମକେ ସମସ୍ତଙ୍କୁ କାହାକେ ଭଲ୍ ନାଇଁ ଲାଗଲା। ଆଉ ସେ ବି ବହୁତ ଖୁସି ହେଇଥିଲା ଯେ ମୁଇଁ ସେ ସ୍କୁଲରେ ପଢ଼ବି କହିକିରି କହୁଥିଲା। ଯଦି ପ୍ରଶାସନିକ କିଛି ସୁବିଧା ଦେବେ, ଆମ ଛୁଆର ଆଡ଼ମିସନ୍ କରିଦେବେ, ତାହେଲେ ଆମେ ଖୁସି ହେତୁ। ଆଉ ସେ ବି ଆଗକେ ଟିକେ ଭଲ୍ କରି ପଢ଼ି ପାରତା। ଆମେ ତ ମଧ୍ୟବିତ୍ତ ପରିବାରର ଲୋକ ହଉଁ, ଆମର ପାଖେ କିଛି ହେନ୍ତା ସୁବିଧା ନିନ। ଯଦି ସେଟା ସରକାର ଚାହିଁବେ କରବେ ହେଲେ ଆମେ ଛୁଆ ଟିକେ ଭଲସେ ପଢ଼ବା।
ମୋର୍ ଛୁଆଟା ଏଇନା 5 କ୍ଲାସ୍ ଇଂଲିଶ ମିଡ଼ିୟମ୍ ଜରଙ୍ଗଲି ପବ୍ଲିକ୍ ସ୍କୁଲ୍ନେ ପଢ଼ୁଥାଏ ଆଉ ଭଲ୍ ପାଠ୍ ପଢ଼୍ସି। ଆଉ ସେ ନବୋଦୟନେ ପରୀକ୍ଷା ଦେଇଥିଲା, ଏଣ୍ଟ୍ରାନ୍ସ ଦେଇକିରି ସେ ସିଲେକ୍ସନ୍ ହେଇଥିଲା। ଆଉ ନବୋଦୟନୁ ଯେନ୍ କାଗଜପତ୍ର ମାଗିଥିଲେ ଦେଲୁଁ, କିନ୍ତୁ ଇ ସ୍କୁଲ୍ର ଇ ବର୍ଷ ସିଓଆର୍ଟା ନିନ କହିକିରି ମୋର୍ ଛୁଆର ଆଡ଼ମିସନ୍ ହେଇନି ପାର୍ଲା। ମୁଇଁ ଚାହୁଁଛେଁ, ମୁଇଁ ଟିକେ ମଧ୍ୟବିତ୍ତ ପରିବାରର ଲୋକ୍, ମୋର୍ ଛୁଆଟା ଭଲ୍ ପାଠ୍ ପଢ଼ୁଛେ, ପଢ଼ବାର୍ ଥି ତାର୍ ବହୁତ ମନ୍ ତ ସିଲେକ୍ସନ୍ ହେଇଥିଲା ବେଲେ ଜିଲ୍ଲା ପ୍ରଶାସନ ଇତାର ହସ୍ତକ୍ଷେପ କରିକିରି ମୋର୍ ଛୁଆର ଆଡ଼ମିସନ୍ କଲେ ମୋର୍ ଛୁଆ ଭଲ୍ ପାଠ୍ ପଢ଼ି ପାରତା।
କୁତ୍ରା ବ୍ଲକରେ ଯେଉଁ ସ୍କୁଲଟି ଖୋଲିଛି, ଇଂଲିଶ ମିଡ଼ିୟମ୍ ସ୍କୁଲ, ସିଏ ସ୍କୁଲର ତା'ର ଯେଉଁ ଅଥରିଟି ବା ପ୍ରିନ୍ସିପାଲ୍, ସେମାନେ ସେ କୋର୍ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା NOC ପାଇଁ ସେମାନେ ଆପ୍ଲାଏ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖରୁ ଚିଠି ପାଇଲା ପରେ ମୁଁ ବିଓମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ସୋ କଜ୍ ମାଗିବା ପାଇଁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ସେ ସ୍କୁଲରେ ଯେଉଁ ପିଲାମାନେ ନବୋଦୟ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବଞ୍ଚିତ ହେବେ, ଯେହେତୁ ସେଇଟା ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ପାଇନାହିଁ। ଯେହେତୁ ଅଥରିଟି ଆପ୍ଲାଏ କରୁନାହାନ୍ତି, ସେଥିପାଇଁ ସେ ପିଲାମାନେ ଡିପ୍ରାଇଭ୍ ହେଉଛନ୍ତି। ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 189 ସ୍କୁଲ ଅଲରେଡ଼ି ସାର୍ଟିଫିକେଟ୍ ରେକଗ୍ନିସନ୍ ପାଇସାରିଛନ୍ତି। ଆଉ 40 ଗୋଟି ସ୍କୁଲ ଆବେଦନ କରିଛନ୍ତି, ତାଙ୍କର କଣ୍ଡିସନ୍ ସବୁ ଫୁଲଫିଲ୍ କରିନାହାନ୍ତି ବୋଲି ଅବଜେକ୍ସନ୍ ଷ୍ଟେଜ୍ରେ ଅଛି, ଫେରାଇ ଦିଆଯାଇଛି। ଆଉ କୁତ୍ରା ବ୍ଲକରେ ଯେମିତି କହିଲେ, ଯେଉଁ ସ୍କୁଲଟା ସେଣ୍ଟ ଜନ୍ ମେରି ଭିନିଲ ଇଂଲିଶ ମିଡ଼ିୟମ୍ ସ୍କୁଲ, ତାର ଅଥରିଟି ସିଏ ଆପ୍ଲାଏ କରୁନାହାନ୍ତି, ଯେହେତୁ କହୁଛନ୍ତି ମୁଁ ମାଇନରିଟି କମ୍ୟୁନିଟି ସ୍କୁଲ, ମୁଁ ଆପ୍ଲାଏ କରିବି ନାହିଁ। ନିଶ୍ଚିତ ଭାବରେ ଆମେ ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ଲକ ଏଜୁକେସନ୍ ଅଫିସର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେଇଟା ଆସିଗଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ସ୍କୁଲକୁ ବନ୍ଦ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।